Reporters Today, Odisha's fastest growing web news channel.
ଜଣେ ନାବାଳିକାକୁ ଆନ୍ଧ୍ରପ୍ରଦେଶ ନେଇ ସେଠାରେ ଗଣଦୁଷ୍କର୍ମ କରିବା ଘଟଣାର ୩ ବର୍ଷ ବିତିଯାଇଛି। ତେବେ ଏହି ଘଟଣାରେ ପୁଲିସ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ବିବାହ ପ୍ରଲୋଭନ ଦେଖାଇ ୨୦୧୬ ମସିହାରେ ଜଣେ ନାବାଳିକାକୁ ବିଜୟୱାଡ଼ାରେ ଗଣଦୁଷ୍କର୍ମ କରାଯାଇଥିଲା। ଏହି ମାମଲାରେ ଉଦଳା ପୁଲିସ ନୀଳଗିରି ଥାନା ଅଧୀନ ନରସିଂହପୁର ଗ୍ରାମରୁ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ୨ ଜଣ ହେଲେ ରଞ୍ଜିତ ସିଂ ଓ ଈଶ୍ୱର ଜେନା। ତେବେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନାବାଳିକାର ପ୍ରେମିକ ଚିତ୍ତରଞ୍ଜନ ସିଂ ଫେରାର ଅଛି। ଗତ ୨୦୧୬ ମସିହା ଜୁଲାଇ ୧୨ ତାରିଖ ଦିନ ଏହି ମାମଲାରେ ଥାନାରେ ଏତଲା ହୋଇଥିଲା। ଏପର୍ଯ୍ୟନ୍ତ ପୁଲିସ କାହାକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ଗତକାଲି ୨ ଜଣଙ୍କୁ ପୁଲିସ ଗିରଫ କରିଛି।
ଗତ 12/7/2016ରେ ଉଦଳା ଥାନାରେ 132/16ରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ଜନୈକ ନାବାଳିକାକୁ କିଛି ଅପରାଧୀ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ସେହି ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ସେଥିରେ 3 ଜଣ ଆସାମୀ ଥିଲେ ଏବଂ ସେ 3 ଜଣ ଯାକ ଫେରାର ଥିଲେ। ଗତକାଲି ଉଦଳା ପୋଲିସ ଖବର ପାଇ 2 ଜଣ ଆସାମୀ ନୀଳଗିରି ଥାନା ଏରିଆରେ ରହୁଥିବାର ଖବର ପାଇ ତାଙ୍କୁ ରାତିରେ ତାଙ୍କ ଘର ସର୍ଚ୍ଚ, ଘରୁ ଚଢ଼ାଉ କରି ତାଙ୍କ 2 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଜଣେ ଆସାମୀ ଚିତ୍ତରଞ୍ଜନ ସିଂ, ସେ ବର୍ତ୍ତମାନ ସୁଦ୍ଧା ବି ଫେରାର ଅଛି। ଏ 2 ଜଣଙ୍କୁ ପୋଲିସ ଧରି ତାଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।